ଥାନାକୁ ଆସିଥିବା ଯେ କାଲି ରବିବାର ସକାଳ 7ଟା ବେଳେ ସେ ମୋ ପୁଅ ପ୍ରଭଞ୍ଜନ ମଲ୍ଲିକ, ତା ମା ଗାଧେଇତେ ଯିବା ପାଇଁ ବାହାରୁଛି। ସେ କହିଲା, ମା, ମୁଁ ଟିକେ ଆସୁଛି ଷ୍ଟାଡ଼ିୟମ୍ ପାଖରୁ ଟିକେ ବୁଲିକି ଆସୁଛି, ଆଉ ମୋତେ 20 ଟଙ୍କା ଦିଅ, ମୁଁ ଜଳଖିଆ ଖାଇକି ଆସିବି। ତା ମା କହିଲା, ହଉ ଠିକ୍ ଅଛି, ତୁ କାମ କର, ତୁ ପଳେଇ ଯା ବାପାଙ୍କ କତିକି। ଆଉ ସେଇଠୁ ମୁଁ ଆଡ଼େ ସେ ଦୋକାନ କରୁଛି, ଆଉ ବାପାଙ୍କ କତିକି ପଳେଇ ଯା, ଚୁଟି କାଟିକି ବାପାଙ୍କୁ ଦେଇକି ଟିକେ ପରିବାପତ୍ର ନେଇକି ପଳେଇ ଆସିବୁ। ଆଉ ତାପରେ ତା ମା ଯାଇଛି ଗାଧେଇତେ, ଇଏ ପଛପଟ କବାଟ ଦେଇକି ତାର ଆସିକି ଘରୁ ପଳେଇ ଆସି ତା ମା ଦେଖିନି। ଆଉ ତା ମା ବାଥରୁମ୍ ଗାଧଉଛି, ତାପରେ ଇଏ ପଳେଇ ଆସି ଘରୁ। ତାପରେ 7ଟାରୁ 8ଟା ହେଲା, 8ଟାରୁ 9ଟା ହେଲା, 9:30 ବେଳେ ତା ମାଆର ପୂଜା ସରିଲା। ଠାକୁର ପୂଜା ସରିଲା ପରେ ତା ମା ମୋତେ ଫୋନ୍ କରି କହିଲା, ବିଭୁ ଫେରିଲାନି ନା? ମୁଁ କହିଲି, କାହିଁ, ଏଠି ତ ଆସିନି। କହିଲା, ହଁ, ମୁଁ ତାକୁ ପଠେଇନି ବା ତମ ପାଖକୁ ଯିବା ପାଇଁ, ମୁଁ ଚୁଟି କାଟିକି ଆସିବୁ ଆଉ ବାପାଙ୍କ ଦେଖାରେ ଆସିବୁ। ମୁଁ ନା, ଏଠିକି ସେ ଆସିନି। କହିଲା, ଏପର୍ଯ୍ୟନ୍ତ ଗଲା କୁଆଡ଼େ? ମୁଁ କହିଲି, କେଉଁଠି କହିଲି? କହିଲା, ମୁଁ ଯାଉଛି ଟିକେ ଷ୍ଟାଡ଼ିୟମ୍ ଖେଳିକି ଆଉ ସେ ବାଟେ ହେଇକି ପଳେଇ ଆସିବି। ତାପରେ ଆମେ ସେଇ 11ଟା ବେଳକୁ ଖୋଜାଖୋଜି ଆରମ୍ଭ କଲୁ। ଆଉ ମୁଁ ଆଜ୍ଞା ଦୋକାନ କରୁଥିଲି, ମୋତେ ସମୟ ଅଭାବ। ତାପରେ ଅଲଗା ସେ ବନ୍ଧୁବାନ୍ଧବ ସେ ଯିଏ ଅଛନ୍ତି ସମସ୍ତଙ୍କୁ ଫୋନ୍ ଫାନ୍ ଦ୍ୱାରା ଯୋଗାଯୋଗ କରାହେଲା। ଆଉ 11ଟା କତୁରୁ ଆମେ ତ ଖୋଜି ଚାଲିଛୁ। ଆଉ ରାତି 12:30। ନାଇଁ, ସେମିତି ତାର କୌଣସି ତ୍ରୁଟି ନାହିଁ, ମାନେ ମାନସିକ କିମ୍ବା ଭିନ୍ନକ୍ଷମ ସେଭଳି କିଛି ନାହିଁ, ସିମ୍ପଲ୍ ପିଲାଟା।
ବୟସ କେତେ ହବ?
ଆରେ 17 ପ୍ଲସ୍, 18 ଚାଲିଛି।
ପଢୁଥିଲେ କୋଉଠି?
ଆପଣ ସେ ଭଣ୍ଡାରୀ ପୋଖରୀ ITI କଲେଜରେ ପଢ଼ୁଛି, ଭଣ୍ଡାରୀପୋଖରୀ ITI କରୁଛି।
କ'ଣ କହିବେ ଲୋକ?
ଏତିକି ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଯଦି କୌଣସି ସହୃଦୟ ବ୍ୟକ୍ତି ପିଲାଟିକୁ, ଏଇ ଯେ ଫଟୋ ଅଛି, ଏ ପିଲାଟିକୁ ଦେଖନ୍ତି, ସଙ୍ଗେ ସଙ୍ଗେ ୟାର ଫେସବୁକ୍ ଛଡ଼ା ହେଇଛି, ମୋବାଇଲ ନମ୍ବର ଅଛି, ତ ଟିକେ କଲ୍ କରିବେ କିମ୍ବା ଅନ୍ୟମାନ ନିକଟ ଥାନା ମାଧ୍ୟମରେ ଜଣାଇବେ। ଏତିକି ମୁଁ ଆଉ ନିବେଦନ କରୁଛି ଜନସାଧାରଣଙ୍କ ପାଖରେ।